ସରସ୍ବତୀ ମ୍ୟାଥ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ବତୀ ଗଣିତମାଳା ପୁସ୍ତକର ଦ୍ୱିତୀୟ ଶ୍ରେଣୀ। ଏଥିରେ ଆମେ ବିବିଧ ପ୍ରଶ୍ନ 1ରେ ଥିବା ପ୍ରଶ୍ନର ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, 48 ଓ 50ର ମଝି ସଂଖ୍ୟାଟି କିଏ? ହେଲା, 48 ଓ 50ର ମଝି ସଂଖ୍ୟା। ଦେଖ, ଆମେ 48, 49, ତାପରେ 50 ଏଇ କ୍ରମରେ ଲେଖୁଛେ। ତାହେଲେ 48 ଆଉ 50ର ମଝିରେ କିଏ ସେ ରହିଲା? 49। ହେଲା, ତାହେଲେ ଏହାର ଉତ୍ତର ହେଇଯିବ କ'ଣ? 48 ଓ, ଦେଖ, 48, 1 ନମ୍ବର ପ୍ରଶ୍ନ, 48 ଓ 50ର ମଝି ସଂଖ୍ୟା, ମଝି ସଂଖ୍ୟା କିଏ? 49। ହେଲା, 48 ଓ 50ର ମଝି ସଂଖ୍ୟାଟି ହେଲା 49। ଦେଖ, ଏବେ 2 ନମ୍ବର ପ୍ରଶ୍ନ ଅଛି, 32 ଓ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ କେତେକ ଛୋଟ ପ୍ରଶ୍ନ ନେଇକି, ସଂଖ୍ୟା ନେଇକି ଦେଖିବା ଉଦାହରଣ। ଦେଖ, ମନେକର ତୁମକୁ କୁହାଗଲା 5 ଓ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? 5 ଆଉ 10 ମଧ୍ୟରେ ତାହେଲେ କିଏ କିଏ ରହିବେ ସବୁ? 5 10 ମଧ୍ୟରେ କୁହାହେଇଛି, ଅର୍ଥ 5 ଆଉ 10କୁ ବାଦ ଦେବା, ରହିବେ 6, 7, 8, 9। ହେଲା, ଏ ଚାରୋଟି ସଂଖ୍ୟା 5 ଓ 10ର ମଧ୍ୟରେ ଅଛନ୍ତି। ହେଲା, ଆଚ୍ଛା, ଏଇ ଯେଉଁ ଚାରୋଟି ସଂଖ୍ୟା ଅଛନ୍ତି, ଆମେ 5ରୁ 10 କମ୍ ବ୍ୟବଧାନରେ ସଂଖ୍ୟା ଅଛନ୍ତି ବୋଲେ ଆମେ ତାକୁ ଗଣିକି ଲେଖିପାରୁଛେ। ହେଲା, ଏବଂ ଚାରୋଟି ବୋଲି କହିପାରିବା। କିନ୍ତୁ 32ରୁ 60 ମଧ୍ୟରେ କେତେ ଆମେ, ହେଲା, 32 ଆଉ 60କୁ ବାଦ ଦେଲେ 32 ପରେ 33ଠୁ ଆରମ୍ଭ କରିକି 59 ପର୍ଯ୍ୟନ୍ତ ଇଏ କେତୋଟି ସଂଖ୍ୟା ଆମେ କିପରି ଜାଣିବା? ହେଲା, କିପରି ଜାଣିବା? ଏଇଠି ଗୋଟେ ଦେଖ, ଆମେ 5ରୁ 5 ଓ 10 ମଧ୍ୟରେ ଚାରୋଟି ସଂଖ୍ୟା ପାଇଲେ। ଏକୁ ଆମେ କେମିତି ନିର୍ଣ୍ଣୟ କରିପାରିବା ନା, ଆମେ 10ରୁ ବିୟୋଗ କରିବା 5, କେତେ ହେଲା? 5। ଏବଂ ଯେତେ ବିୟୋଗ ଫଳ ହେଲା, ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ ହେଲା ବା ମଝି ସଂଖ୍ୟା ବାହାର କରିବା ପାଇଁ ହେଲେ ଏଥିରୁ 1 ବିୟୋଗ କରିଦେବା ବୋଲେ କେତେ ହେଲା? 4। ଏବେ ଇଏ ଚାରୋଟି ସଂଖ୍ୟା 6, 7, 8, 9। ସେମିତି ଆମେ ଏଇ ପ୍ରଶ୍ନର ସମାଧାନ, 32 ଆଉ 60ର ମଧ୍ୟରେ କେତୋଟି ସଂଖ୍ୟା ଅଛି ବୋଲେ ଏହାର ସମାଧାନ ଆମେ କିପରି କରିବା ନା, 60ରୁ 32 ବିୟୋଗ କରିବା ଏବଂ ସେଥିରୁ 1 କମ୍ କରିଦେବା। ବୋଲେ ଦେଖ, 60 ଫେଡ଼ାଣ 32 କେତେ ହେଲା? 0ରୁ 2 ଯିବନି, ଏଠୁ ହେଲା 1। 10ରୁ 2 ଗଲେ କେତେ ହେଲା? 8। ଏବଂ 5ରୁ 3 ଗଲେ 2, 28 ହେଲା। ଇଏ 28ରୁ 1 କମ୍ କରିଦେବା। ହେଲା, ଯେହେତୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଇଥାଏ, ମନେ ରଖିବା, ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କଲାବେଳେ ଦୁଇଟି ସଂଖ୍ୟାର ବିୟୋଗ ଫଳରୁ 1 କମ୍ କରିଦିଆଯାଏ। ହେଲା, ବୋଲେ 28ରୁ 1 ବିୟୋଗ କଲେ କେତେ ହେଲା ନା 27 ହେଲା। ଅତଏବ 32 ଓ 60 ମଧ୍ୟରେ କେତୋଟି ସଂଖ୍ୟା ଅଛି? 27ଟି ସଂଖ୍ୟା ଅଛି। ହେଲା, ଏବେ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଦେଖ, 3 ନମ୍ବର ପ୍ରଶ୍ନ ଅଛି, 20ରୁ 75 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଇଏ ମଧ୍ୟ ଠିକ୍ ସେଇଭଳିଆ ପର୍ଯ୍ୟନ୍ତ କୁହାହେଲା, 20ରୁ 75 ପର୍ଯ୍ୟନ୍ତ। ପର୍ଯ୍ୟନ୍ତ କହିଲେ ଆମେ 20 ସଂଖ୍ୟା ଆଉ 75 ସଂଖ୍ୟାକୁ ମଧ୍ୟ ହିସାବ କରିବା। ହେଲା, ଯେମିତି ମୁଁ ତୁମକୁ କହୁଛି, 5ରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ପର୍ଯ୍ୟନ୍ତ ବୋଲେ 5ରୁ 10 ପର୍ଯ୍ୟନ୍ତ ଅର୍ଥ 5 ବି 10 ବି ଆମେ ନେବା, 5 ଠୁ 10 ପର୍ଯ୍ୟନ୍ତ ବୋଲେ କିଏ ହେଲା? 5, 6, 7, 8, 9, 10 ହେଲା। ଇଏ ହେଲା 5ରୁ 10 ପର୍ଯ୍ୟନ୍ତ ସଂଖ୍ୟା। ଇଏ କେତୋଟି ସଂଖ୍ୟା? ଛଅଟି ସଂଖ୍ୟା ହେଲା। ତାହେଲେ କେତୋଟି ସଂଖ୍ୟା ପଚରା ହେଇଛି। ସେମିତି ଆମେ ଏଇ ଛଅଟି ସଂଖ୍ୟା କେମିତି ପାଇବା ନା, ଆମେ 10ରୁ 5 ବିୟୋଗ କରି 10 ଫେଡ଼ାଣ 5 ସମାନ କେତେ ହେଲା? 5। ଯେହେତୁ ପର୍ଯ୍ୟନ୍ତ କୁହାଯାଇଛି, ଆମେ ଏଥିରେ 1 ଆଉ ଯୋଗ କରିବା, କେତେ ହେଲା? 6। ବୋଲେ ଇଏ ଛଅଟି ସଂଖ୍ୟା ଆମେ ପାଇଲେ। ହେଲା, ଠିକ୍ ସେହିଭଳି ଆମେ ଏବେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ହେଲା, 20ରୁ 75 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତାହେଲେ କ'ଣ କରିବା ନା 75 ବିୟୋଗ 20, 75 ବିୟୋଗ 20। 5ରୁ 0 ଗଲେ 5, 7ରୁ 2 ଗଲେ 5, 55। ଏବଂ ପର୍ଯ୍ୟନ୍ତ କୁହାହେଇଛି, ଅର୍ଥାତ୍ ଆମେ ଏଥିରେ 1 ଯୋଗ କରିବା ବୋଲେ କେତେ ହେଲା? 56 ହେଲା। ଅତଏବ 20ରୁ 75 ପର୍ଯ୍ୟନ୍ତ ହେଲା କେତୋଟି ସଂଖ୍ୟା ଅଛି? 56ଟି ସଂଖ୍ୟା ଅଛି। ହେଲା, ଦେଖ, ଏବେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବରରେ ରହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 36, ତାହେଲେ ସାନ ସଂଖ୍ୟାଟି କେତେ? ତିନିଟା କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ପୁଣି କାହାକୁ କୁହାଯାଏ? ଦେଖ, କ୍ରମିକ ସଂଖ୍ୟା ହେଲା 1, 2, 3, ଏସବୁ କ୍ରମିକ ସଂଖ୍ୟା। ସେମିତି 3, 4, 5, ଇଏ ବି କ୍ରମିକ ସଂଖ୍ୟା। 2, 3, 4, ଏସବୁ କ୍ରମିକ ସଂଖ୍ୟା ହେଲା। ତେବେ କୁହାଯାଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ଆମକୁ ଦେଇଛି 36। ଆମେ ସାନ ସଂଖ୍ୟାଟା ନିର୍ଣ୍ଣୟ କରିବା। ଏଇ କ୍ରମିକ ଭିତରୁ କିଏ ସାନ ନିର୍ଣ୍ଣୟ କରିବା। ଏଇଠି ଦେଖ, ଆମେ ଉଦାହରଣ ନେଉଛେ, ମନେକର ତିନୋଟି କ୍ରମିକ ସଂଖ୍ୟା ନେଇଛେ। ହେଲା, ଏ ତିନୋଟି କ୍ରମିକ ସଂଖ୍ୟାକୁ ଯୋଗ କର, 1, 2, 3 ଯୋଗ କଲେ କେତେ ହେଲା? 3 2 5 1 6 ହେଲା। ଏବେ ଏ ଯେଉଁ 6 ହେଇଗଲା ଯୋଗଫଳ, ୟାକୁ ଆମେ ତିନି ଭାଗ କରିବା। ୟାକୁ କେତେ ଭାଗ କରିବା? ତିନି ଭାଗ କରିବା। ହେଲା, ତିନିରେ ହରଣ କରିବା, କାରଣ ତିନୋଟି କ୍ରମିକ ସଂଖ୍ୟା ନିଆହେଇଛି। ତେଣୁ ତିନି ଭାଗ କଲେ କେତେ ହେଇଗଲା? 2। 3 ଦୁଗୁଣେ 6। ଏଇ ଯେଉଁ 2 ହେଲା, ଏଇଟାକୁ ଆମେ ମଝି ସଂଖ୍ୟା ହେଲା। ଏଇଟା କେଉଁ ସଂଖ୍ୟା? ମଝି ସଂଖ୍ୟା ପାଇବା। ତେବେ ତିନୋଟି କ୍ରମିକ ସଂଖ୍ୟାର ସଂଖ୍ୟାକୁ ଯୋଗ କରି ଯୋଗଫଳକୁ ତିନିରେ ଭାଗ କଲେ ମଝି ସଂଖ୍ୟାଟି ପାଇବା। ହେଲା, ଏଠି ସେମିତି ଦେଖ, 3, 4, 5, ୟାକୁ ଯୋଗ କରିଦିଅ। 5 4 9, 3 12, 12କୁ ତିନି ଭାଗ କର, କେତେ ହେଲା? 4 ପାଇଲେ, ମଝି ସଂଖ୍ୟା ପାଇଲେ। ସେମିତି 2, 3, 4, ୟାକୁ ଯୋଗ କର। 4 3 7, 2 9, 9କୁ ତିନି ଭାଗ କର, କେତେ ପାଇଲେ? 3, ମଝି ସଂଖ୍ୟା ପାଇଲେ। ହେଲା, ତାହେଲେ ଆମେ ଯୋଗଫଳକୁ ତିନିରେ ଭାଗ କଲେ ତାର ମଝି ସଂଖ୍ୟାଟି ଆମେ ପାଇବା। ଆମକୁ ପ୍ରଶ୍ନରେ କୁହାଯାଇଛି କ୍ଷୁଦ୍ରତମ ସଂଖ୍ୟାଟା ନିର୍ଣ୍ଣୟ କରିବା। ତେବେ କ୍ଷୁଦ୍ରତମ ସଂଖ୍ୟା ଅର୍ଥ ସେ ମଝି ସଂଖ୍ୟାରୁ ଏକ କମ୍ ହେଲା। ତେଣୁ ମଝି ସଂଖ୍ୟା ପାଇଲେ ସେଥିରୁ ଏକ କମ୍ କରିଦେଲେ କ୍ଷୁଦ୍ରତମ ସଂଖ୍ୟା ପାଇପାରିବା। ତେବେ ଏବେ ଦେଖ, ୟାକୁ ମଧ୍ୟ ଆମେ ସେଇଭଳିଆ କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 36 ହେଲା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 36 ହେଲା। ତାହେଲେ ମଝି ସଂଖ୍ୟାଟି ଆମେ କେମିତି ପାଇବା? ଆମେ ଜାଣିଲେ ଏବେ ତିନିରେ ଭାଗ କଲେ। ତେବେ ମଝି ସଂଖ୍ୟା ହେଲା, ମଝି ସଂଖ୍ୟା ତିନିଟାରୁ ଯୋଉଟା ମଝି ସଂଖ୍ୟା, ସେଇଟା ପାଇବା କେମିତି ନା 36 ଯୋଗଫଳକୁ ତିନିରେ ଭାଗ କଲେ ହେଲା। 36କୁ ତିନିରେ ଭାଗ କର, 3କୁ ତିନିରେ ଭାଗ କଲେ 3 କେ 3, ଆଉ 6କୁ ତିନିରେ ଭାଗ କଲେ 3 ଦୁଗୁଣେ 6, ବୋଲେ 12, 12 ତିରିକି 36। ଆଉ ତାହେଲେ ମଝି ସଂଖ୍ୟାଟି ଆମେ ପାଇଗଲେ କେତେ? 12।
ଆମକୁ ପଚରା ହେଇଛି ପ୍ରଶ୍ନରେ ସାନ ସଂଖ୍ୟାଟା କେତେ? ମଝି ସଂଖ୍ୟା ଠାରୁ 1 କମ୍ ହେଉଛି ସାନ ସଂଖ୍ୟା। ତେଣୁ ଆମେ କ'ଣ କରିବା? ସାନ ସଂଖ୍ୟା ସମାନ ମଝି ସଂଖ୍ୟାରୁ 1 ବିୟୋଗ କରିବା। ବୋଲେ 12 ଫେଡ଼ାଣ 1 ସମାନ 11 ହେଲା। ମଝି ସଂଖ୍ୟାଟି ହେଲା 11। ଆମକୁ ଯଦି ସଂଖ୍ୟା ତିନୋଟି ନିର୍ଣ୍ଣୟ କର କୁହାଯାଇଥାନ୍ତା ମଧ୍ୟ ଆମେ ବାହାର କରିପାରିଥାନ୍ତେ। ଯେହେତୁ ମଝି ସଂଖ୍ୟାଟା 12 ପାଇଲେ, ସେଥିରେ 1 ଯୋଗ କରିଦେଲେ ଗୋଟିଏ ସଂଖ୍ୟା, ସେଥିରୁ 1 ବିୟୋଗ କରିଦେଲେ ଗୋଟିଏ ସଂଖ୍ୟା, ବୋଲେ 11 12 13 ହେଇଯିବ। ଆମେ ଯଦି 11 12 13କୁ ଯୋଗ କରିବା ମଧ୍ୟ ଯୋଗଫଳ 36 ହେବ। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ? ଆଚ୍ଛା, 10 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେବ? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାଯାଇଛି। ଆଚ୍ଛା, 10 ଦ୍ୱାରା ବିଭାଜ୍ୟ ହେବା ପାଇଁ ହେଲେ କ'ଣ, ସଂଖ୍ୟାର ଏକକ ସ୍ଥାନରେ ଶୂନ ଥିଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ହେଲା, ଯେମିତି 10 ବା ଦଶକ ପଣିକିଆ, ଆମେ ଯଦି ପଣିକିଆ ପଢ଼ିଛେ, 10ର ଗୁଣନ ଖନ୍ଦାରେ 10 କେ 10, 10 ଦୁଗୁଣେ 20, 10 ତିରିକି 30, 10 ଚଉକୁ 40, 10 ପଞ୍ଚା 50। ବୋଲେ ଏଇ ସଂଖ୍ୟା ଗୁଡ଼ିକ ସବୁ 10 ଦ୍ୱାରା ବିଭାଜ୍ୟ। ବୋଲେ କିଏ କିଏ ବିଭାଜ୍ୟ ନା 10, 20, 30, 40, 50, 60, 70, 80, 90 ହେଲା। କାରଣ ଆମକୁ କୁହାହେଇଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ତେଣୁ 90 ପର୍ଯ୍ୟନ୍ତ ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ବୃହତ୍ତମ କୁହାହେଇଛି, କେଉଁ ବୃହତ୍ତମ ସଂଖ୍ୟା? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ସେ ହେଲା? 90 ହେଲା। 90 ପରେ ଆଉ ଏକକ ସ୍ଥାନରେ, ଦଶକ ସ୍ଥାନରେ ଶୂନ ଥିବା ସଂଖ୍ୟା ହେଉଛି 100। 100 ତିନି ଅଙ୍କ ହେଇଯାଉଛି। ତେଣୁ ବୃହତ୍ତମ ସଂଖ୍ୟାଟି ହେଲା 90। ତାହେଲେ ଉତ୍ତର ହେଇଯିବ କ'ଣ? ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ ହେଲା, ବୃହତ୍ତମ ସଂଖ୍ୟା କୁହାଯାଇଛି। 6 ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି ଲେଖ। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999 ହେଲା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 999। 999ର ନିକଟତମ ଦୁଇଟି ସଂଖ୍ୟା। ଆଚ୍ଛା, ନିକଟତମ ସଂଖ୍ୟା କିଏ ସେ ହେବ ଗୋଟିଏ ସଂଖ୍ୟାର? ନା ଗୋଟିଏ ସଂଖ୍ୟା ତାର ପୂର୍ବ ଆଉ ତାର ପର ହେଲା। ମାନେ 5ର ନିକଟତମ କେଉଁ ଦୁଇଟି ସଂଖ୍ୟା ବୋଲେ 4 ଆଉ 6, ତାର ପୂର୍ବ ଆଉ ତାର ପର। ସେମିତି 999ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟା କିଏ ସେ ହେବେ? ନା 999ର ପୂର୍ବ ସଂଖ୍ୟା ହେଲା 998, ଆଉ 999ର ପର ସଂଖ୍ୟା ହେଲା କେତେ? 1000। ନିକଟତମ ଦୁଇଟି ସଂଖ୍ୟା, ଗୋଟିଏ ହେଲା ତାର ପୂର୍ବ ଆଉ ଗୋଟିଏ ହେଲା ପର। ବୋଲେ 999ର ପୂର୍ବ ହେଲା 998 ଓ 999ର ପର 1 ଯୋଗ କରିବା 1000 ହେଲା। 998 ଆଉ 1000। 200ରୁ 400 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ସ୍ଥାନରେ 5 ଅଛି? ହେଲା, 200ରୁ 400 ମଧ୍ୟରେ କେଉଁ କେଉଁ ସଂଖ୍ୟା, ମାନେ କେତୋଟି ସଂଖ୍ୟାରେ ଆମେ କେତେଟା ସଂଖ୍ୟା ଜାଣିବାର ଅଛି। ତେବେ କେତେଟା ସଂଖ୍ୟା ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କେଉଁ କେଉଁ ସଂଖ୍ୟାର ଦଶକ ସ୍ଥାନରେ 5 ରହୁଛି। 200ରୁ 300 ମଧ୍ୟରେ, 300 ମଧ୍ୟରେ କେଉଁ କେଉଁ ସଂଖ୍ୟାରେ ଦଶକ ସ୍ଥାନରେ 5 ରହିବ? ବୋଲେ 250, ଦୁଇ ଦଶକ ସ୍ଥାନରେ 5 କୁହାଯାଇଛି, ତେଣୁ 250, ଏଠୁ 251 ଦଶକ ସ୍ଥାନରେ 5 ରହୁଛି, 252, 253, 254, 255, 256, 257 ହେଲା, 258, 259 ହେଲା।
ଆଉ ଦଶକ ସ୍ଥାନରେ 5 ଆସିବ ନାହିଁ 200ରୁ 300 ମଧ୍ୟରେ। କେବଳ ଇଏ କେତୋଟି ସଂଖ୍ୟା ନା ଇଏ ହେଉଛି 10ଟି ସଂଖ୍ୟା। ହେଲା, ଆମେ ଜାଣିଛେ ଯେ ପ୍ରତ୍ୟେକ ଗୋଟେ 100 ଭିତରେ, 100 ଭିତରେ ଦଶକ ସ୍ଥାନରେ ପ୍ରତ୍ୟେକ ଅଙ୍କ 10 ଥର ଲେଖାଏଁ ଆସିବ। 5 ଆସିଲା 10 ଥର, ଦଶକ ସ୍ଥାନରେ 6 10 ଥର ଆସିବ, ଦଶକ ସ୍ଥାନରେ 7 ବି 10 ଥର ଆସିବ, ଦଶକ ସ୍ଥାନରେ 8 10 ଥର ଆସିବ। ହେଲା, ସେମିତି ଏକକ ସ୍ଥାନରେ ମଧ୍ୟ ସେମିତି ପ୍ରତ୍ୟେକ ଅଙ୍କ 10 ଥର ଲେଖାଏଁ ଆସିବ। ହେଲା, ତେବେ ଇଏ ହେଲା 10ଟି ସଂଖ୍ୟା। ସେମିତି ଆମେ ଯଦି 300ରୁ 400 ମଧ୍ୟରେ ସେ ଦଶକ ସ୍ଥାନରେ 5 ସଂଖ୍ୟା ବାଛିବା, ତାହେଲେ ସେ ମଧ୍ୟ ସେଇ 10ଟି ଆସିବ, ସେଇ ସବୁ ସଂଖ୍ୟା ଆସିବ। କିଏ ସେ ନା 350, 351, 352, 353, 354, 355, 356, 357, 358 ଆଉ 359। ହେଲା, ଇଏ ମଧ୍ୟ 10ଟି ସଂଖ୍ୟା। ତାମାନେ ଆମକୁ ପଚରାଯାଇଛି ମୋଟ କେତୋଟି ସଂଖ୍ୟା ଅଛି ମଧ୍ୟରେ, 200ରୁ 400 ମଧ୍ୟରେ ଦଶକ ସ୍ଥାନରେ 5 ଥିବା ସଂଖ୍ୟା। ତାହେଲେ ଇଏ କେତେଟା ହେଲା? 10ଟା ଆଉ 10ଟା ହେଲା। ଆମେ ଜାଣିବା ଦରକାର ପ୍ରତ୍ୟେକ 100 ଭିତରେ ପ୍ରତି 100ରେ 10ଟି ଲେଖାଏଁ ସଂଖ୍ୟା ରହିବ। ତେଣୁ 10 ଆଉ 10 ସହିତ 200ରୁ 300 10ଟା, 300ରୁ 400 10ଟା ବୋଲେ 20ଟି ହେଲା। ଆମେ କେବଳ ଜାଣିବା ପାଇଁ ଏତିକି ସଂଖ୍ୟା ଲେଖାଗଲା, ଆମେ କେବଳ 20ଟି ବୋଲି ଲେଖିପାରିବା। ହେଲା, ସଂଖ୍ୟା ବୋଲେ 20ଟି ସଂଖ୍ୟା ଅଛି, 20ଟି ସଂଖ୍ୟା ଅଛି। ହେଲା, 8 ନମ୍ବର ପ୍ରଶ୍ନ ଅଛି, 500ରୁ କମ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ? ସବୁ ସ୍ଥାନରେ, ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲେ ପ୍ରତ୍ୟେକ ସ୍ଥାନରେ, ବୋଲେ ଏକକ ସ୍ଥାନରେ, ଦଶକ ସ୍ଥାନରେ ଆଉ ଶତକ ସ୍ଥାନରେ ସମାନ ଅଙ୍କ ରହିବ। ହେଲା, ତାହେଲେ କେତୋଟି ସଂଖ୍ୟା ହେଲା? 500ରୁ କମ୍ କୁହାହେଇଛି ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହାହେଇଛି। ତାହେଲେ 100ରୁ ବଡ଼, 500ରୁ କମ୍, ସାନ ଏଇ ସଂଖ୍ୟା ବୋଲେ 100ରୁ 500 ମଧ୍ୟରେ ତାମାନେ ଏଇ ସଂଖ୍ୟା ଗୁଡ଼ିକ ରହିବ ଯାହାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ। ଦେଖ, ସବୁ ସ୍ଥାନରେ 1 ନେଇଯାଅ। ହେଲା, ବୋଲେ ଏକକ ସ୍ଥାନରେ 1, ଦଶକ ସ୍ଥାନରେ 1, ଶତକ ସ୍ଥାନରେ 1, ପ୍ରତ୍ୟେକ ସ୍ଥାନରେ 1 ରହିବ ବୋଲି କୁହାହେଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ତାହେଲେ କେତେ ହେଲା ସଂଖ୍ୟାଟି? 111 ହେଇଗଲା। ହେଲା, ଆଉ କେତେ ନା ପ୍ରତ୍ୟେକ ସ୍ଥାନରେ ଯଦି 2 ନେବା ତାହେଲେ ହେଇଯିବ କେତେ? 222। ପ୍ରତ୍ୟେକ ସ୍ଥାନରେ 3 ନେଲେ 333 ଏବଂ ପ୍ରତ୍ୟେକ ସ୍ଥାନରେ 4 ନେଲେ 444। ସବୁ ଅଙ୍କ ସମାନ। ଆଉ ଯଦି ପ୍ରତ୍ୟେକ ସ୍ଥାନରେ 5 ନେବା, ସେ ହେଇଯିବ 555, ଯେଉଁଟାକି 500ରୁ ବଡ଼ ହେଇଯିବ। ସେ କୁହାଯାଇଛି 500ରୁ କମ କେତେଟା ସଂଖ୍ୟା ଅଛି। ତାହେଲେ କେଉଁ କେଉଁ ସଂଖ୍ୟା ଆମେ ପାଇଲେ? 111, 222, 133, 333, 444। ତାହେଲେ କେତୋଟି ସଂଖ୍ୟା ହେଲା ଇଏ? ଚାରୋଟି ସଂଖ୍ୟା ଏର ପ୍ରତ୍ୟେକ ଅଙ୍କ ସମାନ। ଦେଖ, ତାପରେ 9 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 4, ତେବେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ପ୍ରଥମେ ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଅଙ୍କକୁ ଯୋଗ କଲେ 4 ହେବ। 3ରେ 1 ଯୋଗ କଲେ 4, ଆଉ 2ରେ 2 ତ ଯୋଗ କଲେ 4 ହେବ। ହେଲା, କିନ୍ତୁ ଆମେ କ'ଣ କରିବା ନା ତିନୋଟି ଅଙ୍କ ଯେଉଁ ନେବା, 0 1 3 ନେବା, ଯାହାର ଯୋଗଫଳ ହେଇଯିବ 4। ହେଲା, 0 1 ଆଉ 3। ହେଲା, କିନ୍ତୁ ଏହାକୁ ସଜେଇକି ଲେଖିବା କେମିତି ନା ସାନରୁ ବଡ଼ କ୍ରମରେ ବୋଲେ କେତେ ହେବ? 0 0 1 3, ଯାହାର ଯୋଗଫଳ 4 ହେଲା, କେତେ ହେଲା? 103 ହେଲା। ଆଉ ଏହାଠୁ ସାନ ସଂଖ୍ୟା ଲେଖି ହେବ ନାହିଁ। ଯଦି ଆମେ 2 2 ନେବା, ତାହେଲେ 2 0 2 ହେଲେ 202 ହେଇଯିବ, ହେଲା, କିନ୍ତୁ ସାନ ହେଇପାରିବନି। ତେଣୁ 103 ହେଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେବ? ବୃହତ୍ତମ ସଂଖ୍ୟାଟି କେତେ ହେବ? ଆମେ ଅଲଗା ଅଙ୍କ ନେବା, ସେଇ ଅଙ୍କ ନେବାର କିଛି ମାନେ ନାହିଁ, କିନ୍ତୁ ଅଙ୍କମାନଙ୍କର ସମଷ୍ଟି 4 ହେଉଥିବ। ତାହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାଟି ନେଇଯିବା, ଯେହେତୁ ବୃହତ୍ତମ ସଂଖ୍ୟା ଗଠନ କରୁଛେ। ବଡ଼ ସଂଖ୍ୟାଟି ହେଲେ କେତେ? 4 ହେଲା, ଏବଂ ସେଥିରେ ଶୂନ ବ୍ୟବହାର କରିବା। କେତେ? 4ରେ ଯୋଡ଼େ ଶୂନ ବ୍ୟବହାର କରିବା, 400। ତାହେଲେ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଆମେ ଲେଖିଲେ, ଯାହାର ଅଙ୍କମାନଙ୍କର ସମଷ୍ଟି ହେଉଛି 4। ବୃହତ୍ତମ ସଂଖ୍ୟାଟି ହେଲା 103, ଅଙ୍କମାନଙ୍କୁ ଯୋଗ କଲେ 4 ହେଉଛି। କ୍ଷୁଦ୍ରତମ ସଂଖ୍ୟା ହେଲା 103, ବୃହତ୍ତମ ସଂଖ୍ୟା ହେଲା 400। ଏବେ 10 ନମ୍ବର ପ୍ରଶ୍ନର ସମାଧାନ କରିବା। 338 ସଂଖ୍ୟାରେ ଥିବା ଦୁଇଟି ତିନି ମଧ୍ୟରେ ଅନ୍ତର କେତେ? 338 ଆମେ ଦେଖୁଛେ, ଦେଖ, 338, ଏଥିରେ ଦୁଇଟି ତିନି ଅଛି, ହେଲା। ସେ ଦୁଇଟି ତିନିର ଅନ୍ତରକୁ ନିର୍ଣ୍ଣୟ କରିବା। ଦୁଇଟି ତିନିର ଅନ୍ତର କହିଲେ କ'ଣ ନା, ସେ ଦୁଇଟି ଯାକ ତିନିର ସ୍ଥାନୀୟ ମାନର ଅନ୍ତର। ଅନ୍ତର କହିଲେ ବିୟୋଗ ଫଳ, ହେଲା। ବୋଲେ ଦୁଇଟି ଯାକ ତିନିର ସ୍ଥାନୀୟ ମାନ ନେବା ଏବଂ ତାକୁ ବିୟୋଗ କରିବା। ବୋଲେ ଦେଖ, ଶତକ ସ୍ଥାନରେ ଯେଉଁ ତିନି ଅଛି, ତାର ସ୍ଥାନୀୟ ମାନ ହେଲା କେତେ? ସ୍ଥାନୀୟ ମାନ କେତେ? 3 ଶତକ ବା 300। ଆଉ ଦଶକ ସ୍ଥାନରେ ଯେଉଁ ତିନି ଅଛି, ତାର ସ୍ଥାନୀୟ ମାନ କେତେ? 3 ଦଶ କହିଲେ 30 ହେଲା। ତାହେଲେ ଗୋଟିଏ ତିନିର ସ୍ଥାନୀୟ ମାନ 300, ଅନ୍ୟ ଦଶକ ସ୍ଥାନରେ ଥିବା ତିନିର ସ୍ଥାନୀୟ ମାନ 30। ଆମକୁ କୁହାହେଇଛି ଅନ୍ତର ନିର୍ଣ୍ଣୟ କର। ଅନ୍ତର କେତେ? ଅନ୍ତର କହିଲେ 300ରୁ 30 ବିୟୋଗ କରିବା। ଅନ୍ତର ହେଲା 300 ହରଣ 30 ହେଲା। ଶୂନ ଶୂନ ହେଲେ ଶୂନ, ଏଠୁ ଶୂନ ତିନି ଯିବନି, ଆନା ଏକ, 10ରୁ 3 ଗଲେ 7, ଆଉ ଏଠୁ ହେଲା 2, ହେଲା 270। ଦୁଇଟି ତିନି ମଧ୍ୟରେ ଥିବା ମଧ୍ୟରେ ଅନ୍ତର ହେଲା 270। ଏବେ ଦେଖ, 11 ନମ୍ବର ପ୍ରଶ୍ନ ଅଛି ଯେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର କହିଲେ ବିୟୋଗ ଫଳ। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999, 999। ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? କେତେ? 100 ହେଲା। ତାହେଲେ ଅନ୍ତର କେତେ କୁହାହେଇଛି? ତାହେଲେ ଆମେ 999ରୁ 100 ଫେଡ଼ିବା। ଅନ୍ତର ହେଲା, ଅନ୍ତର ସମାନ 999 ଫେଣ 100 ହେଲା। 999ରୁ 100 ଫେଡ଼ିଲେ କେତେ ହେବ? 899। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର 899। 12 ନମ୍ବର ପ୍ରଶ୍ନ, ଭାଜକ 5, ଭାଗଫଳ 9 ଓ ଭାଗଶେଷ 2 ହେଲେ ଭାଜ୍ୟ କେତେ? ହରଣ କ୍ରିୟା ଆମେ ପଢ଼ିଛେ। ହରଣ କ୍ରିୟାରେ ଭାଜକ, ଭାଗଫଳ, ଭାଗଶେଷ ଆଉ ଭାଜ୍ୟ ରହିଛି, ହେଲା। ତେବେ ଏଥିରେ ଭାଜକ ଦେଇଛି 5, ଭାଗଫଳ ହେଲା 9, ଭାଗଶେଷ ଅଛି 2, ତାହେଲେ ଭାଜ୍ୟ କେତେ? ଭାଜ୍ୟ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ କୁହାଯାଏ ଭାଜ୍ୟ। ହେଲା, ଏବଂ ଭାଜକ କାହାକୁ କୁହାଯାଏ ନା ଯାହା ଦ୍ୱାରା ଭାଗ କରାଯାଏ ସେକୁ କୁହାଯାଏ ଭାଜକ। ଭାଗଫଳ, ଭାଗକ୍ରିୟା କଲା ପରେ ଯାହା ମିଳେ ଫଳାଫଳ ହେଲା, ତାକୁ କୁହାଯାଏ ଭାଗଫଳ। ଏବଂ ଯଦି କିଛି ବଳକା ରହିଗଲା ତାକୁ କୁହାଯାଏ ଭାଗଶେଷ। ତେବେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ଫର୍ମୁଲା ରହିଛି, ସୂତ୍ର ରହିଛି। ସେଇଟି ହେଲା କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ହେଲା, ଅର୍ଥାତ୍ ଭାଜକରେ ଭାଗଫଳକୁ ଗୁଣି ଭାଗଶେଷ ଯୋଗ କଲେ ଭାଜ୍ୟ ହୁଏ। ତେବେ ଏଥିରେ ଆମେ ଲେଖ ଏବେ ଭାଜ୍ୟ ବାହାରିବ କେମିତି ନା ଭାଜ୍ୟ ସମାନ ଭାଜକ ଜାଗାରେ କେତେ ଲେଖିବା? 5, ଗୁଣନ ଭାଗଫଳ ଜାଗାରେ ଲେଖିବା 9, ଯୋଗ ଭାଗଶେଷ ଜାଗାରେ ଲେଖିବା କେତେ? ଭାଗଶେଷ ଅଛି 2, 2। ହେଲା, ତାହେଲେ ଆମେ କ'ଣ କରିବା? ଭାଜକକୁ ଭାଗଫଳରେ ଗୁଣିବା। ଦେଖ, 5କୁ 9ରେ ଗୁଣିଲେ 9 ପଞ୍ଚା 45, ଯୋଗ 2 ହେଲା, ବୋଲେ 45ରେ 2 ମିଶିଲେ 47 ହେଲା। ତାହେଲେ ଅତଏବ ଭାଜ୍ୟ 47 ହେଲା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନ ଦେଖ। ରାମ ହରି ଠାରୁ 1 ବର୍ଷ ବଡ଼, ଦୁହିଁଙ୍କର ବୟସ ମିଶି 27 ବର୍ଷ, କାହାର ବୟସ କେତେ? ହେଲା, ରାମ ହରିଠାରୁ ବର୍ଷେ ବଡ଼, 1 ବର୍ଷ, ଏବଂ ଦୁହିଁଙ୍କର ବୟସ ମିଶି ହେଉଛି 27 ବର୍ଷ। ହେଲା, ତାହେଲେ ଆମେ ରାମର ବୟସ କେତେ ଆଉ ହରିର ବୟସ କେତେ ବାହାର କରିବା। ଦେଖ ଦେଇଛି ଏଥିରେ, ୟାକୁ ଆମେ ଧାରା ଭାବରେ ଗଣିତ କରିବା। ରାମ ଓ ହରିର ବୟସ ମିଶି 27 ବର୍ଷ, ଏମିତି ଲେଖିବା। ରାମ ଓ ହରିର ବୟସ ମିଶି 27 ବର୍ଷ ହେଲା। ତାପରେ କହିଛି କ'ଣ ନା ରାମ ହରି ଠାରୁ 1 ବର୍ଷ ବଡ଼। କିଏ ବଡ଼? ରାମ ବଡ଼ ହରି ଠାରୁ। ହେଲା, ବୋଲେ ଏବେ ଆମେ କ'ଣ କରିବା ନା ରାମ ଯେହେତୁ ହରି ଠାରୁ 1 ବର୍ଷ ବଡ଼, ଦୁଇ ଜଣଙ୍କର ବୟସ ମିଶେଇକି 27 ବର୍ଷ, ଏ ଯେତିକି ବଡ଼ ସେତିକି ବର୍ଷ ଆମେ କ'ଣ କରିବା ନା 27ରୁ ବିୟୋଗ କରିଦେବା। ହେଲା, ରାମ 1 ବର୍ଷ ବଡ଼, ତେଣୁ 27ରୁ 1 ବର୍ଷ ବିୟୋଗ କରିଦିଅ। ଏବେ କ'ଣ ହେବ ନା ଉଭୟଙ୍କ ବର୍ଷ ସମାନ ହେଇଗଲା। ହେଲା, ଯଦି ଏକ ବର୍ଷେ ବିୟୋଗ କରିଦେଲେ ତାହେଲେ ଉଭୟଙ୍କର ବୟସ ସମାନ ହେଇଯିବ। ବୋଲେ ଦେଖ, 27 ଫେଣ 1, କାହିଁକି 1 ବିୟୋଗ କଲେ ନା 1 ବର୍ଷ ରାମ ବଡ଼, ତେଣୁ 27ରୁ 1 ବିୟୋଗ କଲେ କେତେ? 26 ହେଲା। ଏବେ ଏଇ ଯେଉଁ 26 ବର୍ଷ, ଏବେ ଏଥିରେ ଦୁଇ ଉଭୟଙ୍କର ବୟସ ସମାନ, ତେଣୁ ଆକୁ ଆମେ ଦୁଇ ଭାଗ କରିଦେବା। ଏବେ ହରିର ବୟସ ଦେଖ, ହରିର ବୟସ 26 ହରଣ 2 କେତେ ହେଲା? 13। ଇଏ ହେଲା ହରିର ବୟସ 13 ବର୍ଷ। ଏବେ ରାମର ବୟସ କେତେ ହେବ ନା ରାମର ବୟସ, ରାମ ହେଉଛି ହରିଠାରୁ 1 ବର୍ଷ ବଡ଼, ତେଣୁ 13 ଯୋଗ 1 ସମାନ କେତେ ହେଇଯିବ? ଯେଉଁ 1 ଆମେ ବିୟୋଗ କରିଛେ ହେଲା 14 ହେଲା, 14 ବର୍ଷ ହେଲା। ବୋଲେ ହରିର ବୟସ 13 ବର୍ଷ, ଅତଏବ ହରିର ବୟସ 13 ବର୍ଷ ଓ ରାମର ବୟସ 14 ବର୍ଷ ହେଲା। 14 ନମ୍ବର, କେଉଁ ସଂଖ୍ୟାର ଅଧାରେ 5 ଯୋଗ କରି 2 ବିୟୋଗ କଲେ 9 ହେବ। ଆଚ୍ଛା, କେଉଁ ସଂଖ୍ୟାର ଅଧା କହିଲେ କ'ଣ? ସଂଖ୍ୟାକୁ 2ରେ ଭାଗ କଲେ ତାର ଅଧା ହେଇଯିବ। ହେଲା, ତେଣୁ ଏଇ ଯେଉଁ କଥା ଆମକୁ ପ୍ରଶ୍ନରେ ଦିଆଯାଇଛି, ଭାଷାରେ ଲେଖାଯାଇଛି, ତାକୁ ଯଦି ଆମେ ଗାଣିତିକ ପ୍ରକ୍ରିୟାରେ ଲେଖିବା, ସେଇଠି କ'ଣ ହେଇଯିବ ନା କେଉଁ ସଂଖ୍ୟା, ଏଠି କେଉଁ ଜାଗାରେ ଗୋଟେ ଆମେ ଘର ଦେଇଥିଲେ, ଏଠି ଏଇ ସଂଖ୍ୟାଟା ନିର୍ଣ୍ଣୟ କରିବା। କେଉଁ ସଂଖ୍ୟାର ଅଧାରେ, ଅଧା କହିଲେ କ'ଣ? 2ରେ ଭାଗ କଲେ ଅଧା। ତେଣୁ ହରଣ 2, 5 ଯୋଗ କରି ବୋଲେ ଯୋଗ 5, 2 ବିୟୋଗ କଲେ ବିୟୋଗ 2, କେତେ ହେବ? 9। ହେଲା, କେତେ ହରଣ 2 ଯୋଗ 5 ବିୟୋଗ 2 ସମାନେ 9। ହେଲା, ତେବେ ଏଇ ଯେଉଁ ଉତ୍ତର ବାହାର କରିବା ପାଇଁ ଆମେ କ'ଣ କରିବା ନା ଆମକୁ ଏଠି ଯେଉଁ କ୍ରମରେ ଆମେ ଲେଖିଛେ, ଏଥିରେ ଯେଉଁ କ୍ରିୟା ଗୁଡ଼ିକ ଅଛି ତାର ବିପରୀତ କ୍ରିୟା କରାଯିବ ଏବଂ ଶେଷରୁ ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଯେମିତି ବିୟୋଗ 2 ସମାନ 9, ବିୟୋଗ 2 ସମାନ 9, ଅର୍ଥାତ୍ କେତେରୁ 2 ବିୟୋଗ କଲେ 9 ହେବ? ହେଲା, କେତେରୁ 2 ବିୟୋଗ କଲେ 9 ହେବ? ସେ ସଂଖ୍ୟାଟା କ'ଣ? 9 ଠାରୁ 2 ଅଧିକା। ତେଣୁ ଆମେ ଏଠି ବିୟୋଗ 2 ଅଛି ବୋଲେ 9ରେ 2 ଯୋଗ କରିବା। 9 ଯୋଗ 2 କେତେ ହେଲା? 11। ପୁଣି ତାର ଆଉ ଟିକେ ଆଗକୁ ଆସ, ଯୋଗ 5 ଅଛି। ଯୋଗ 5 ହେଲେ କେତେରେ 5 ଯୋଗ କଲେ 11 ହେବ? ହେଲା, କେତେରେ 5 ଯୋଗ କଲେ 11 ହେବ? ସେ ସଂଖ୍ୟାଟା 11 ଠାରୁ 5 କମ। ତେଣୁ ଆମେ କ'ଣ କରିବା ନା 11ରୁ 5 ବିୟୋଗ କରିବା। 11ରୁ 5 ବିୟୋଗ କଲେ କେତେ? 6। ତାପରେ ଆହୁରି ଆଗକୁ ଆସ, କୁହାହେଇଛି କ'ଣ? ହରଣ 2। ହେଲା, ତାମାନେ କେତେକୁ 2ରେ ହରଣ କଲେ 6 ହେବ? ସେ ସଂଖ୍ୟାଟା କ'ଣ? 6ର 2 ଗୁଣ। 6, 6 ଗୁଣ 2 ସମାନେ 12। ହେଲା, ତାମାନେ ଏଇଠି ରହିବ କ'ଣ? 12। ହେଲା, ଏବେ ଦେଖ 9 ହେଉଛି କି ନାହିଁ। 12କୁ 2ରେ ହରଣ କର, 6। 6ରେ 5 ମିଶା 11, 11ରୁ 2 ବିୟୋଗ କର, 9। ହେଲା, ଅତଏବ ସେ ସଂଖ୍ୟାଟି କେତେ? 12। ଦେଖ ଏବେ 15। ସମାନ ମୂଲ୍ୟର 8ଟି କଲମର ଦାମ 56 ଟଙ୍କା ହେଲେ ସେହିଭଳି କେତୋଟି କଲମର ଦାମ 35 ଟଙ୍କା? ହେଲା, ସମାନ ମୂଲ୍ୟ 8ଟା କଲମର ଦାମ 56 ଟଙ୍କା। ଦେଖ, 8ଟି କଲମର ଦାମ କେତେ ଟଙ୍କା? 56 ଟଙ୍କା। ତାହେଲେ ଆମକୁ ପ୍ରଶ୍ନରେ ପଚରା ହେଇଛି କେତେଟା କଲମକୁ 35 ଟଙ୍କା ହେବ, ଅର୍ଥାତ୍ 35 ଟଙ୍କାରେ ଆମେ କେତେଟା କଲମ, ସେଇ କଲମରୁ କେତେଟା ପାଇବା। ହେଲା, ସେଇ 8 ଟଙ୍କିଆ କଲମ, ହେଲା, ଗୋଟାକୁ 8 ଟଙ୍କା ହିସାବରେ। ତେବେ ଆମେ କ'ଣ କରିବା? ପ୍ରଥମେ ଆମେ ଏଥିରୁ ଗୋଟେ କଲମର ଦାମ ବାହାର କରିବା। ଯଦି 8ଟା କଲମକୁ 56 ଟଙ୍କା, ତାହେଲେ ଗୋଟେ କଲମର ଦାମ କେତେ? ଏକଟି କଲମର ଦାମ କ'ଣ କରିବା? ଏକଟି କଲମର ଦାମ କମିବ, ତେଣୁ 56 ହରଣ 8, କାରଣ ଗୋଟାକୁ 8 ଟଙ୍କା, ତେଣୁ 8ରେ ଭାଗ କରିଦେବା। ହେଲା, 56 ଟଙ୍କାକୁ 8ଟା କଲମରେ ଭାଗ କରିଦେଲେ ମୋଟ କଲମ, ମୋଟ ଟଙ୍କାକୁ, ମୋଟ ଦାମକୁ କଲମ ସଂଖ୍ୟାରେ ଭାଗ କଲେ ଗୋଟିଏ କଲମର ଦାମ ମିଳିବ। ତେଣୁ 56 ହରଣ 8 ସମାନେ 8 ସତା 56 ବୋଲେ 7 ଟଙ୍କା। ଗୋଟେ କଲମର ଦାମ 7 ଟଙ୍କା। ଏବେ ଆମକୁ କୁହାହେଇଛି 35 ଟଙ୍କାରେ କେତେଟା କଲମ ମିଳିବ। ତାହେଲେ 35 ଟଙ୍କାରେ କଲମ ମିଳିବ। କ'ଣ କରିବା? ଆମେ 35 ଟଙ୍କାର କଲମ କିଣିବାର ଅଛି, ଗୋଟାକୁ 7 ଟଙ୍କା ଲେଖେ କଲମ। ତାହେଲେ କ'ଣ କରିବା? ମୋଟ ଟଙ୍କାକୁ ଗୋଟିଏ କଲମର ଟଙ୍କାରେ ଦାମରେ ଭାଗ କଲେ କଲମ ସଂଖ୍ୟା ପାଇଯିବା। ହେଲା, ବୋଲେ 35 ଟଙ୍କାକୁ 7ରେ ଭାଗ କଲେ ଆମେ କଲମ ସଂଖ୍ୟା ପାଇବା। ତେଣୁ 35 ହରଣ 7, 7 ପଣିକିଆରେ 35 କୋଉଠି ଅଛି? 7 ପଞ୍ଚା 35 ବୋଲେ 5ଟି କଲମ। ଅତଏବ 35 ଟଙ୍କାରେ 5ଟି କଲମ ହେବ। ଠିକ୍ ଅଛି, ଏବେ ବିବିଧ ପ୍ରଶ୍ନମାଳା 1ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.